ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ, ପ୍ରଶ୍ନ ନମ୍ବର 35। ଜଣେ ବେପାରୀ ଆଳୁ ଏକ ବସ୍ତାକୁ 320 ଟଙ୍କାରେ ବିକିବାରୁ ତାର 15 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ ବିକିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା? ଜଣେ ବେପାରୀ ଆଳୁ ଏକ ବସ୍ତାକୁ 320 ଟଙ୍କାରେ ବିକିବାରୁ ତାର 15 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ ବିକିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା? ଏଠୁ ଜଣେ ବେପାରୀ ଆଳୁ ଏକ ବସ୍ତା 320 ଟଙ୍କାରେ ବିକିବାରୁ ତାର 15 ଟଙ୍କା କ୍ଷତି ହେଲା। ଯେହେତୁ ଏଠି ଆମର କ୍ଷତି ଦେଇଛି, ତେବେ ଆମର ବିକ୍ରି ମୂଲ୍ୟ ସହିତ କ୍ଷତି ଟଙ୍କାକୁ ଆମେ ଯୋଗ କରିବା। ଯେତିକି ଯୋଗଫଳ ବାହାରିବ, ସିଏ ହେଉଛି କିଣା ମୂଲ୍ୟ, ଏକ ବସ୍ତା ଆଳୁର କିଣା ମୂଲ୍ୟ। ବିକ୍ରି ମୂଲ୍ୟ ସହିତ ଆମେ କ୍ଷତି ମୂଲ୍ୟକୁ ଯୋଗ କରିବା। ଯେତିକି ଯୋଗଫଳ ବାହାରିବ, ସିଏ ହେଉଛି ଆମର ଏକ ବସ୍ତା ଆଳୁର କିଣା ମୂଲ୍ୟ। କେତେ ଟଙ୍କାରେ ବିକ୍ରି କରିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା? ତାହେଲେ କିଣା ମୂଲ୍ୟ ସହିତ 20 ଟଙ୍କା ଲାଭକୁ ଆମେ ଯୋଗ କରିବା। ଯେତିକି ଯୋଗଫଳ ବାହାରିବ, ସେତିକି ଟଙ୍କାରେ ବିକିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା। ଆମେ ରଫ୍। ଜଣେ ବେପାରୀ ଆଳୁ ଏକ ବସ୍ତାକୁ 320 ଟଙ୍କାରେ ବିକିବାରୁ ତାର 15 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ ବିକିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା? ତେବେ ଜଣେ ବେପାରୀ ବିକ୍ରି କରିଥିବା ଏକ ବସ୍ତା ଆଳୁର ମୂଲ୍ୟ, ଜଣେ ବେପାରୀ ବିକ୍ରି କରିଥିବା ଏକ ବସ୍ତା ଆଳୁର ମୂଲ୍ୟ 320 ଟଙ୍କା, 320 ଟଙ୍କା ବିକିଛି। 320 ଟଙ୍କା ବିକିବାରୁ ତାର 15 ଟଙ୍କା କ୍ଷତି ହେଲା। କ୍ଷତି, ବେପାରୀର କ୍ଷତି ହେଇଛି 15 ଟଙ୍କା। ତାହେଲେ କିଣା ମୂଲ୍ୟ କାଢ଼ିବା। ଏକ ବସ୍ତା ଆଳୁର କିଣା ମୂଲ୍ୟ, ଏକ ବସ୍ତା ଆଳୁର କିଣା ମୂଲ୍ୟ, ଏକ ବସ୍ତା ଆଳୁର କିଣା ମୂଲ୍ୟ ସମାନ ଜଣେ ବେପାରୀ ବିକ୍ରି କରିଥିବା ଏକ ବସ୍ତା ଆଳୁର ମୂଲ୍ୟ 320 ଟଙ୍କା ଓ କ୍ଷତି ହେଉଛି 15 ଟଙ୍କା। ତାହେଲେ ବିକ୍ରି କରିଥିବା ମୂଲ୍ୟ, ବିକ୍ରି କରିଥିବା ମୂଲ୍ୟ, ବିକ୍ରି କରିଥିବା ମୂଲ୍ୟ ଯୁକ୍ତ କ୍ଷତି ଟଙ୍କା, କ୍ଷତି ଟଙ୍କା ଅଛି ଆମର 320। ବିକ୍ରି ମୂଲ୍ୟ ହେଉଛି 320 ଟଙ୍କା, ଯୁକ୍ତ କ୍ଷତି ଟଙ୍କା ହେଉଛି 15 ଟଙ୍କା। 320 ଯୁକ୍ତ 15, 0ରେ 5 ମିଶିଲେ 5, 2 1, 2ରେ 1 ମିଶିଲେ 3, 3କୁ 3 ରହିଲା, 335 ଟଙ୍କା। ତାହେଲେ ମୂଳ କିଣା ମୂଲ୍ୟ ହେଉଛି, ମୂଳ କିଣା ମୂଲ୍ୟ ବା କିଣା ମୂଲ୍ୟ, ଏକ ବସ୍ତା ଆଳୁର କିଣା ମୂଲ୍ୟ 335 ଟଙ୍କା। ତେବେ କେତେ ଟଙ୍କାରେ ବିକିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା? ତେବେ କେତେ ଟଙ୍କାରେ ବିକିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା? ତେବେ ଆଳୁ ବସ୍ତାକୁ ବିକ୍ରି କରିଥିଲେ, ଆଳୁ ବସ୍ତାକୁ ବିକ୍ରି କରିଥିଲେ, ଆଳୁ ବସ୍ତାକୁ ବିକ୍ରି କରିଥିଲେ 20 ଟଙ୍କା ଲାଭ ହୋଇଥାନ୍ତା, 20 ଟଙ୍କା ଲାଭ ହୋଇଥାନ୍ତା। ଆଳୁ ବସ୍ତାକୁ ବିକ୍ରି କରିଥିଲେ 20 ଟଙ୍କା ଲାଭ ହୋଇଥାନ୍ତା। ତାହେଲେ ଆମେ କାଢ଼ିବା ଆଳୁର କିଣା ମୂଲ୍ୟ ଯୁକ୍ତ ଲାଭ ଟଙ୍କା, କିଣା ମୂଲ୍ୟ ଯୁକ୍ତ ଲାଭ ହେବା ଟଙ୍କା, ଲାଭ ହେବା ଟଙ୍କା। କିଣା ମୂଲ୍ୟ ହେଉଛି ଆମର 335 ଟଙ୍କା ଯୁକ୍ତ ଲାଭ ଟଙ୍କା ଆମର 20, ଲାଭ ହୋଇଥାନ୍ତା 20 ଟଙ୍କା। 335 ଯୁକ୍ତ 20, 5ରେ 0 ମିଶିଲେ 5, 3ରେ 2 ମିଶିଲେ 5, 3କୁ 3 ଓହ୍ଲେଇଲା, ସମାନ 355 ଟଙ୍କା। ଆଳୁ ବସ୍ତାକୁ ବିକ୍ରି କରିଥିଲେ 20 ଟଙ୍କା ଲାଭ ହୋଇଥାନ୍ତା। ତେବେ ଏକ ବସ୍ତା ଆଳୁକୁ 355 ଟଙ୍କାରେ ବିକିଥିଲେ 20 ଟଙ୍କା ଲାଭ ହୋଇଥାନ୍ତା। ଉତ୍ତର, 355 ଟଙ୍କାରେ ବିକିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା। ଏହିପରି ଭାବେ ଆମେ କରିବା। ଉତ୍ତର, ଜଣେ ବେପାରୀ ବିକ୍ରି କରିଥିବା ଏକ ବସ୍ତା ଆଳୁର ମୂଲ୍ୟ, ଏକ ବସ୍ତା ଆଳୁର ମୂଲ୍ୟ ସମାନ 320 ଟଙ୍କା। ବେପାରୀର କ୍ଷତି ହୋଇଥିବା ମୂଲ୍ୟ, ବେପାରୀର କ୍ଷତି ହୋଇଥିବା ମୂଲ୍ୟ ସମାନ 15 ଟଙ୍କା। ତେବେ ବେପାରୀ କିଣିଥିବା ଏକ ବସ୍ତା ଆଳୁର ମୂଲ୍ୟ, ତେବେ ବେପାରୀ କିଣିଥିବା ଏକ ବସ୍ତା ଆଳୁର ମୂଲ୍ୟ ସମାନ ବିକ୍ରି କରିଥିବା ଆଳୁର ମୂଲ୍ୟ ଯୁକ୍ତ କ୍ଷତି ହୋଇଥିବା ମୂଲ୍ୟ, କ୍ଷତି ହୋଇଥିବା ମୂଲ୍ୟ ସମାନ ବିକ୍ରି କରିଥିବା ଆଳୁର ମୂଲ୍ୟ 320 ଟଙ୍କା ଯୁକ୍ତ କ୍ଷତି ହୋଇଥିବା ମୂଲ୍ୟ 15 ଟଙ୍କା ସମାନ 335 ଟଙ୍କା। 320 ଟଙ୍କା ଯୁକ୍ତ 15 ଟଙ୍କା ସମାନ 335 ଟଙ୍କା। ବେପାରୀ ଆଳୁ କିଣିଛି। ବେପାରୀ ଏକ ବସ୍ତା ଆଳୁ କିଣିଛି 335 ଟଙ୍କାରେ, 335 ଟଙ୍କା। ବେପାରୀ ଏକ ବସ୍ତା ଆଳୁ କିଣିଛି 335 ଟଙ୍କା। ବସ୍ତାକୁ କେତେ ଟଙ୍କା ବିକିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା? ଏକ ବସ୍ତା ଆଳୁକୁ ବିକ୍ରି କରିଥିଲେ, ଏକ ବସ୍ତା ଆଳୁକୁ ବିକ୍ରି କରିଥିଲେ 20 ଟଙ୍କା ଲାଭ ହୋଇଥାନ୍ତା। 20 ଟଙ୍କା ଲାଭ ହୋଇଥାନ୍ତା। ଏକ ବସ୍ତା ଆଳୁକୁ ବିକ୍ରି କରିଥିଲେ 20 ଟଙ୍କା ଲାଭ ହୋଇଥାନ୍ତା। କେତେ ଟଙ୍କାରେ ବିକିଥିଲେ 20 ଟଙ୍କା ଲାଭ ହୋଇଥାନ୍ତା? ସମାନ କିଣା ମୂଲ୍ୟ ଯୁକ୍ତ ଲାଭ ହେବା ଟଙ୍କା। କିଣା ମୂଲ୍ୟ ଯୁକ୍ତ ଲାଭ ହେବା ଟଙ୍କା, ଲାଭ ହେବା ଟଙ୍କା ସମାନ କିଣା ମୂଲ୍ୟ 335 ଟଙ୍କା ଯୁକ୍ତ ଲାଭ ହେବା ଟଙ୍କା 20 ଟଙ୍କା ସମାନ 355 ଟଙ୍କା। ତାହେଲେ 355 ଟଙ୍କା, 355 ଟଙ୍କାରେ ବିକିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା। ଅତଏବ ଆଳୁ ଏକ ବସ୍ତାକୁ, ଅତଏବ ଆଳୁ ଏକ ବସ୍ତାକୁ 355 ଟଙ୍କାରେ, 55 ଟଙ୍କାରେ ବିକ୍ରି କରିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା। ଆଳୁ ଏକ ବସ୍ତାକୁ 355 ଟଙ୍କାରେ ବିକ୍ରି କରିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା। ଉତ୍ତର।